ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜିର ସମ୍ପୂର୍ଣ୍ଣ ଖବରଟି ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ତ ପୁରା ଖବରଟି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ନୂଆ ନୂଆ ଅପଡ଼େଟ୍ ପାଇବେ। ଚାଲନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ତାହେଲେ ଆଜିର ଖବରଟି ହେଉଛି ସାମୂହିକ ଛୁଟିରେ ପ୍ରାଣୀ ଚିକିତ୍ସକ। ତାହେଲେ ସମସ୍ତ ଓଡ଼ିଶାରେ ଥିବା ସମସ୍ତ ପ୍ରାଣୀ ଚିକିତ୍ସକମାନେ ସାମୂହିକ ଛୁଟିରେ ଯାଇଛନ୍ତି। କ'ଣ ସେ ଛୁଟିରେ ନା, ସେମାନଙ୍କର ମୁଖ୍ୟତଃ ଦାବି ଥିଲା, ସେମାନେ ଚାରି ଦଫା ଦାବି ନେଇ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲେ। ତାଙ୍କର ମୁଖ୍ୟତଃ ଚାରୋଟି ଦଫା ଦାବି ଥିଲା। କ'ଣ ସେ ଦାବି ଗୁଡ଼ିକ ଆସନ୍ତୁ ଦେଖିବା। ନା, ଚାରି ଦଫା ନେଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରାଣୀ ଚିକିତ୍ସକ, ପ୍ରାଣୀଧନ ଚିକିତ୍ସକ ସଂଘ। ତ ଯେଉଁମାନେ ଭେଟେନାରୀ ଚିକିତ୍ସକ ସଂଘ ଅଛନ୍ତି, ଡକ୍ଟର ଅଛନ୍ତି, ସେମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗୁରୁବାର ଜିଲ୍ଲା ମୁଖ୍ୟ ପ୍ରାଣୀଧନ କାର୍ଯ୍ୟାଳୟ ପରିସରରେ ଧାରଣା ଦେବା ସହ ସାମୂହିକ ଛୁଟିରେ ଯାଇଛନ୍ତି। ଫଳରେ ପଶୁପକ୍ଷୀଙ୍କ ଚିକିତ୍ସା ବାଧା ସୃଷ୍ଟି ହେଇଛି। ଏପରିକି ପଶୁପକ୍ଷୀଙ୍କ ଚିକିତ୍ସା ପାଇଁ ଆସିଥିବା ଲୋକେ ନିରାଶ ହେବାକୁ ପଡ଼ିଛି। ତ ଯେଉଁ ପ୍ରାଣୀଧନ ଚିକିତ୍ସକମାନେ ଚିକିତ୍ସା ପ୍ରାଣୀମାନଙ୍କୁ ଚିକିତ୍ସା କରୁଛନ୍ତି, ସେମାନେ ସାମୂହିକ ଛୁଟିରେ ଯିବା ଦ୍ୱାରା ପଶୁପକ୍ଷୀମାନଙ୍କ ଚିକିତ୍ସାରେ ବାଧା ସୃଷ୍ଟି ହେଇଛି। ଦୀର୍ଘ ଧରି ବିନା ପଦୋନ୍ନତିରେ ତିନି ଗୁଣ କାର୍ଯ୍ୟଭାର ବହନ କରି ନିଜ ସେବା ଜାରି ରଖିଥିବା ଓଡ଼ିଶାର ପ୍ରାଣୀ ଚିକିତ୍ସକମାନେ ସରକାରଙ୍କ ନିକଟରେ ବିଭିନ୍ନ ଦାବି ଉପସ୍ଥାପନ କରି ଆସୁଛନ୍ତି। ସେମାନେ ସରକାରଙ୍କ ନିକଟରେ ତାଙ୍କର ଯେଉଁ ଚାରି ଦଫା ଅଛି, ସେ ଚାରି ଦଫା ନେଇ ସବୁବେଳେ ଦାବି ଉପସ୍ଥାପନ କରୁଛନ୍ତି। ସେମାନେ କହିବା କଥା ଯେ ପ୍ରାଣୀଧନ ଚିକିତ୍ସା ସେବା ବ୍ୟବସ୍ଥାରେ ରୂପାନ୍ତର ତଥା 24 ଘଣ୍ଟା ସେବା ବ୍ୟବସ୍ଥା କେମିତି ପାଇବେ, ସେଥିପାଇଁ ସରକାର ଧ୍ୟାନ ଦେବା ଦରକାର। ବିଶେଷଜ୍ଞ ସେବା ବ୍ୟବସ୍ଥା ରହିବ। ଜଟିଳ ରୋଗାକ୍ରାନ୍ତ ପ୍ରାଣୀମାନଙ୍କ ସ୍ଥାନାନ୍ତର ସୁବିଧା କରିବା ପାଇଁ ସେମାନେ ଦାବି କରୁଛନ୍ତି। ନିଃଶୁଳ୍କ ସେବା, ଓଡ଼ିଶାର ପ୍ରାଣୀ ଚିକିତ୍ସକଙ୍କୁ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକଙ୍କ ସହ ସମାନ ପଦୋନ୍ନତି ସୁବିଧା। ତାହେଲେ ସେମାନଙ୍କ ପ୍ରମୋସନ୍ ମଧ୍ୟ, ପ୍ରମୋସନ୍ ପାଇଁ ସେମାନେ ଦାବି କରୁଛନ୍ତି। ତାଙ୍କର ଯେମିତି କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁ ପ୍ରାଣୀ ଚିକିତ୍ସକମାନେ ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଯେଉଁ ପ୍ରାଣୀ ଚିକିତ୍ସକମାନେ ଅଛନ୍ତି, ସେମାନଙ୍କ ସହିତ ଓଡ଼ିଶାରେ କାର୍ଯ୍ୟ କରୁଥିବା ପ୍ରାଣୀ ଚିକିତ୍ସକମାନଙ୍କୁ କେମିତି ସମାନ ପଦୋନ୍ନତି ମିଳିପାରିବ, ସେ ନେଇ ମଧ୍ୟ ସେମାନଙ୍କ ମୁଖ୍ୟ ଦାବି ଭିତରୁ ଗୋଟେ ଅଛି। ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ, ପ୍ରାଣୀ ଚିକିତ୍ସକ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକଙ୍କ ହାରରେ NPA ପ୍ରଦାନ, ତା ସହିତ ରାଜ୍ୟରେ ପ୍ରାଣୀ ଗଣନା ଓ ଜନସାଧାରଣଙ୍କ ଆବଶ୍ୟକତା ଆଧାରରେ ଡାକ୍ତରୀ ପଦବୀ କେମିତି ସୃଷ୍ଟି ହେବ, ଅଧିକ ପଦବୀ ପ୍ରାଣୀ ଚିକିତ୍ସକ ପଦବୀ ସୃଷ୍ଟି କରିବା, ଡାକ୍ତର ନିଯୁକ୍ତି ଓ କ୍ୟାଡର ପୁନର୍ଗଠନ ଆଦି ସେମାନଙ୍କର ଦାବି ରହିଛି। ରାଜ୍ୟ ସରକାର ଆଲୋଚନା ମାଧ୍ୟମରେ ଏହି ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ବିଭିନ୍ନ ମହଲରୁ ମଧ୍ୟ ଦାବି ହେଇଛି। ତ ମୁଖ୍ୟତଃ ସେମାନେ ଯେଉଁ ଚାରି ଦଫା ରହିଲା, ସେମାନେ ରାଜ୍ୟ ସରକାରଙ୍କ ନିକଟରେ ଅନେକବାର ଉପସ୍ଥାପନ କରିଛନ୍ତି। ରାଜ୍ୟ ସରକାର ତାକୁ ଶୁଣିନାହାନ୍ତି। ସେମାନଙ୍କ ଦାବି, ମୁଖ୍ୟତଃ ଦାବି ରହିଲା ସେମାନଙ୍କ ପ୍ରମୋସନ୍, ତା ସହିତ କେନ୍ଦ୍ରୀୟ ହାରରେ ଦରମା, କେନ୍ଦ୍ରୀୟ ହାରରେ ଦରମା, ତା ସହିତ NPA ପ୍ରଦାନ ଇତ୍ୟାଦି ଏବଂ ବିଭିନ୍ନ ଡାକ୍ତରୀ ପଦବୀ ସୃଷ୍ଟି ଇତ୍ୟାଦି ତାଙ୍କର ମୁଖ୍ୟ ଦାବି। ତା ସହିତ ସେମାନେ ଯେଉଁ ଡାକ୍ତର ନିଯୁକ୍ତି, କ୍ୟାଡର ଯେଉଁ ପୁନର୍ଗଠନ ପାଇଁ, କ୍ୟାଡର ରିଷ୍ଟ୍ରକ୍ଚର ପାଇଁ ସେମାନେ ଦାବି କରି ଆସୁଛନ୍ତି। କ୍ୟାଡର ରିଷ୍ଟ୍ରକ୍ଚର ତାଙ୍କର କରିବା ପାଇଁ ସେମାନେ ଦାବି କରି ଆସୁଛନ୍ତି, ଯାହାଦ୍ୱାରା ଅଧିକ ପ୍ରାଣୀଧନ ଚିକିତ୍ସକ ନିଯୁକ୍ତି ହୋଇପାରିବେ ଏବଂ ତାଙ୍କର ପଦୋନ୍ନତି କ୍ଷେତ୍ରରେ ମଧ୍ୟ ସେମାନେ ସୁବିଧା ପାଇବେ। ତ ଏନେଇ ପ୍ରାଣୀଧନ ଚିକିତ୍ସକମାନେ ସାମୂହିକ ଛୁଟିରେ ଯାଇଛନ୍ତି, ଯାହାଦ୍ୱାରା ଅନେକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଆଶା କରାଯାଏ ଯେ ଆଗକୁ ତାଙ୍କର ଦାବି ସରକାର ଶୁଣିବେ ଏବଂ ତାଙ୍କ ଦାବି ପୂରଣ କରାଯିବ। Thank you.